So hello guys, welcome to CHS Tutorial. ତ ଦେଖ ପିଲାମାନେ, ଯେଉଁମାନେ 2021 batch student, ମାନେ ଯେଉଁମାନେ 2021 ବ୍ୟାଚ୍ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ମୁଁ ତୁମମାନଙ୍କୁ ଦେବାକୁ ଚାହୁଁଛି। ଜଷ୍ଟ ଏବେ ସୁପ୍ରିମକୋର୍ଟର ଗୋଟେ ନୋଟିସ୍ ଆସିଛି, ବୁଝିପାରିଲ ତ? ଯେଉଁମାନେ 2021 ବ୍ୟାଚ୍ ମାନେ ବୁଝିପାରୁଥିବ, ଯେଉଁମାନଙ୍କର ଏବେ ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା, ବୁଝିପାରିଲ ତ? କ୍ୟାନସେଲ୍ ତ ହେଇଯାଇଥିଲା, ତ ମାର୍କିଂ ତ ହେବ ନା ନାହିଁ? ତ ମାର୍କିଂ କେମିତି ହେବ, ସେ ବିଷୟରେ ଆମେ କଥା ହେବା। ଓକେ, ତ CBSE news ଅନୁସାରେ CBSEର ଯେଉଁ 12 ଜଣିଆ ନା 13 ଜଣିଆ କମିଟି ଗୋଟେ ଗଠନ କରାହେଇଥିଲା କି କେମିତି ତାଙ୍କର ମାର୍କିଂ ପାଟର୍ନଟା ହେବ, ବୁଝିପାରିଲ, ସେଇ ବିଷୟରେ ଡିସାଇଡ଼୍ ହେଇଛି। ଏଇ ଯେଉଁ ନ୍ୟୁଜ୍ଟା ପ୍ରଥମେ ମୁଁ CBSE ପାଇଁ କହୁଛି, ବୁଝିପାରିଲ? CBSEର ଯେଉଁମାନେ 12th board student, ଯାହାର ଏକ୍ଜାମ୍ କ୍ୟାନସେଲ୍ ହେଇଥିଲା, ଓକେ, ତ CBSE decide କରିଛି କି କ'ଣ ନା ତାଙ୍କର ଯେଉଁ 12 ଜଣିଆ କମିଟି ଡିସାଇଡ଼୍ କରିଛନ୍ତି, ଯେଉଁ +2ର ମାର୍କଟା, ବୁଝିପାରିଲ, +2ର ମାର୍କଟା ତାଙ୍କର କେମିତି ଦିଆଯିବ ନା ଦଶମ ଶ୍ରେଣୀର 10th କ୍ଲାସ୍ର 30% ମାର୍କ, ବୁଝିପାରିଲ, 11th ମାନେ +2 ଫାର୍ଷ୍ଟ ଇୟର୍ର 30% ମାର୍କ ଆଉ +2 ସେକେଣ୍ଡ ଇୟର୍ର ମାନେ 12thର 40% ମାର୍କ, ଟୋଟାଲ୍ ମିଶାଇଲେ କି କେତେ ହେଲା? 100%। ମାନେ ତୁମର ଯେଉଁ +2 ସେକେଣ୍ଡ ଇୟର୍ର ମାର୍କ ରିଲିଜ୍ ହେବ CBSE ପିଲାଙ୍କର, ସେଟା 10th ଆଉ 11th ଆଉ 12th ତିନି ଜଣଙ୍କର, ତିନିଟା ଯେଉଁ କ୍ଲାସ୍ ରହିଲା, ତିନିଟା କ୍ଲାସ୍ର ମାର୍କକୁ ନେଇକି ଡିସାଇଡ଼୍ କରାଯିବ, ବୁଝିପାରିଲ ତ? ଏତିକି ରହିଲା ତୁମର CBSE ପିଲାଙ୍କ ନ୍ୟୁଜ୍। କିନ୍ତୁ ଦେଖ, ଯେଉଁମାନେ CHSE student, ଯେଉଁମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଛି, ସେମାନଙ୍କର କ'ଣ ନା ମୁଁ ଦେଖିବାରେ ମାନେ ବହୁତ କଲେଜ ସେମାନେ ମନେକର ତୁମେ ଦେଇଛ କେତେ, 10th exam ଦେଇଛ, ତ 10th mark ଆକାଉଣ୍ଟକୁ ନିଆଯିବ। କିନ୍ତୁ 11th 12th ତୁମର ଏପର୍ଯ୍ୟନ୍ତ ବି ଏକ୍ଜାମ୍ ହେଇନାହିଁ କି ମୁଁ ହେବାର ବି ଶୁଣିନାହିଁ, କାହିଁକିନା 11th ବେଳେ ବି କରୋନା ଚାଲିଥିଲା ଆଉ 12th ବେଳେ ବି କରୋନା ଚାଲିଥିଲା। ତ ତାଙ୍କର କ'ଣ ହେବ ନା ଯେଉଁ ଷ୍ଟେଟ୍ ବୋର୍ଡ଼ ଅନୁସାରେ ତୁମର ଯେଉଁ CHSE ପାଇଁ ମୋତେ ଲାଗୁଛି କି ତୁମର 100% ମାର୍କ ଡିସାଇଡ଼୍ ହେବ 10th ମାର୍କକୁ ନେଇକି, ବୁଝିଲ? 10th ମାର୍କକୁ ନେଇକି ତୁମର 100% ମାର୍କ ଡିସାଇଡ଼୍ ହେବ। କାହିଁକି? ଯେହେତୁ ତୁମର 11th 12th କ୍ଲାସ୍ର ଏକ୍ଜାମ୍ ହେଇନାହିଁ, ତ କ'ଣ କରାଯିବ? ଗୋଟାଏ ବିକଳ୍ପ ତୁମ ଗଭର୍ଣ୍ଣମେଣ୍ଟ ପାଖରେ, ବୁଝିପାରିଲ ତ? ନ୍ୟୁଜ୍ରୁ ଜଣାପଡ଼ୁଛି କି CBSE ପିଲାଙ୍କର ତାଙ୍କର 10th, 12th ଆଉ 11th ତିନିଟାକର ମାର୍କ ନେଇଯାଇକି ତୁମର ଫାଇନାଲ୍ ମାର୍କ ଡିସାଇଡ଼୍ ହେବ। କିନ୍ତୁ CHSE ପିଲାଙ୍କର ତାଙ୍କର 10th mark ହିଁ ନିଆଯିବ। ଓକେ, ଆଉ ଅଲଗା ଅଲଗା ସବୁ ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ତାଙ୍କର ନୂଆ ନିୟମ ରହିବ। କିନ୍ତୁ CBSE ପାଇଁ ଏଇ ନିୟମଟା ରହିଲା 30 30 40, ବୁଝିଲ ତ? ଦେଖ, ତୁମମାନେ ଟିକେ ନ୍ୟୁଜ୍ ଦେଖୁଥାଅ, ଅପଡ଼େଟ୍ ହେଉଥାଅ, କାହିଁକିନା ଏକ୍ଜାମ୍ କ୍ୟାନସେଲ୍ ହେଇଗଲା, କିନ୍ତୁ ତାପରେ କ'ଣ କ'ଣ ନୋଟିସ୍ ଆସୁଛି ସେଇଟା ବି ଜଣାଯିବ, ବୁଝିଲ ତ? ଆଉ ଗୋଟେ କଥା, ଯେଉଁମାନଙ୍କର ମାର୍କ ପସନ୍ଦ ଆସିବନି ସେମାନେ ଏକ୍ଜାମ୍ ବି ଦେଇପାରିବ, ଏଇଟା ବି ଗଭର୍ଣ୍ଣମେଣ୍ଟ ବାହାର କରିଛି। ତ ଯେଉଁମାନଙ୍କୁ ମାର୍କ ପସନ୍ଦ ଆସିବନି, ମନେକର 10th mark ଅନୁସାରେ ଡିସାଇଡ଼୍ ହେଲା, 10th mark ପସନ୍ଦ ଆସିଲାନି, ତ ତୁମେ ଆଉ ଥରେ ଯାଇକି ଏକ୍ଜାମ୍ ଦେଇପାରିବ। ଓକେ, ତ ସୋ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଥାଏ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, ଟିକେ ସେୟାର କର। ଆଉ ଗୋଟେ କଥା, ତୁମର ନିଜର ଭାଇ ଭଉଣୀ ଯିଏ ବି +2 ସେକେଣ୍ଡ ଇୟର୍ କି ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଆମ ଚ୍ୟାନେଲ୍ ତାଙ୍କୁ ରେକମେଣ୍ଡ କର ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କୁହ, ବୁଝିପାରିଲ ତ? ଏତିକି କର ବାସ୍। All the best. So thank you.